ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୀର ସୁରେନ୍ଦ୍ର ସାଏ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ବୀର ସୁରେନ୍ଦ୍ର ସାଏ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଭଗତ ସିଂ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ଭଗତ ସିଂ ଡାକରା ଦିଏ,
ଲଢ଼େଇ କରି ବଞ୍ଚି ହୁଏ।
ତାଣ୍ଟିଆ ଟୋପେ।
ହେସି, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, କିନ୍ତୁ ସରକାର
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଝାରବନ୍ଧ ବ୍ଲକ ବିଷୟରେ ଜାଣିଛନ୍। ଝାରବନ୍ଧ ବ୍ଲକଟା ହଉଛେ ପଦମପୁରର ଗୋଟେ ଉପାନ୍ତ ଅଞ୍ଚଳ। ବରଗଡ଼ ଜିଲ୍ଲାରୁ 130 କିଲୋମିଟର ଏବଂ ସବ୍ କଲେକ୍ଟର ଅଫିସରୁ ପାଖାପାଖି 50 କିଲୋମିଟର ଦୂରତାରେ ଝାରବନ୍ଧ ବ୍ଲକଟା ଅବସ୍ଥିତ, ଯାର ଫଳରେ ଆମେ କୌଣସି ପ୍ରକାର ଲାଭ ନାଇଁ ପାଇବାର କହିଲେ କିଛି ଅତ୍ୟୁକ୍ତି ନାଇଁ ହେବା। ଆମେ ଯେତେବେଳେ ଦେଖୁଛୁ, ଚାଷ କଲେ ବି ବିକ୍ରି ନାଇଁ ହେଇପାରବାର, ଜଳସେଚନ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ନଗଣ୍ୟ। ଯଦି ଆମେ ଜଳସେଚନକେ ଦେଖମା, ତାହେଲେ ଆମର ଇନୁ ମେଜର ଡ୍ୟାମରେ ରବି ସିଜନରେ ବିଲକୁଲ ଚାଷ ନାଇଁ ହେବାର ଏବଂ ମିଡିୟମ ଡ୍ୟାମରେ ପାଖାପାଖି 428 ହେକ୍ଟର ଜମି ଚାଷ ହଉଛେ ଏବଂ ଛୋଟ ଛୋଟ ଯେନ୍ ଆନିକଟ ଟାଇପର ସେଥିରେ ହଉଛେ 69 ହେକ୍ଟର, ଲିଫ୍ଟ ଇରିଗେସନରେ ହଉଛେ 862 ହେକ୍ଟର, ବୋରୱେଲରେ 7561 ହେକ୍ଟର ଜମି ଚାଷ ହଉଛେ ଏବଂ ମାଇକ୍ରୋରେ ହଉଛେ 110 ହେକ୍ଟର, ଆସ୍ ଫଣ୍ଡରେ ହଉଛେ 85 ହେକ୍ଟର, ଅଦରରେ 190 ହେକ୍ଟର, ମୋଟ 9325 ହେକ୍ଟର ଜମି ଚାଷ ହଉଛେ ବୋଲିକରି ସରକାର ତଥ୍ୟ ଦଉଛନ୍। ଯେତେବେଲେ ଆମେ ଚାଷକେ ଯାଉଛୁ, ସେମାନେ କହୁଛନ୍ ବରଗଡ଼ ଆପଣଙ୍କର ଝାରବନ୍ଧରେ 1230 ହେକ୍ଟର ଧାନ ଚାଷ ହଉଛେ ଏବଂ ମୁଗ୍ ହଉଛେ ଏଇ ଜାଗାରେ ଆପଣଙ୍କର 1450 ହେକ୍ଟର, ମୁଗଫଲି ହଉଛେ 1770 ହେକ୍ଟର ବୋଲିକରି। ଆମେ ମାନେ ସମସ୍ତେ ଦେଖୁଛୁ ଆଜ୍ଞା, ପ୍ରତ୍ୟେକ ବୋରିଂରେ ଏକରେ ନେଇ 2-2 ଏକର, 2.5 ଏକର ଉପରେ ଧାନ ଚାଷ ହଉଛେ। ଧାନ ଚାଷକେ ଝାରବନ୍ଧନୁ କମ୍ ଦେଖାବାର ଲାଗି ଏଟା ଗୋଟେ ଚକ୍ରାନ୍ତ। ତେଣୁ କରି କରି ଆଜି ଯେନ୍ ଆମେ ଆନ୍ଦୋଳନ କରିଛୁ, ମୂଳ ଉଦ୍ଦେଶ୍ୟଟା ହଉଛେ ଯେ ସରକାର ଇ ବର୍ଷ କହୁଛନ୍ ରବି ସିଜନରେ ଧାନ ନାଇଁ ଘିନୁ ବୋଲିକରି। ତ ତେଣୁ କରି କରି ଇ ଯେନ୍ ରେଜିଷ୍ଟ୍ରେସନ ଅଛେ, ଇ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ମିଛ। ଆମେ କହବାର୍ ଲାଗି ଚାହୁଁଛୁ, ଯେନ୍ ପ୍ରକାରେ ଚାଷ ହେଇଛେ, ସେ ପ୍ରକାର ଚାଷ ଫେର ଥରେ ସର୍ବେକ୍ଷଣ କରାଯାଉ। ଆଉ ତାର ଉପରେ ଧାନ କାର୍ଡ ବନାବାରଟା, ଇଲେକ୍ଟ୍ରି ଦେବାରଟା, ତାର ସାଙ୍ଗେ ସାଙ୍ଗେ ଧାନ କିଣିବାର ପ୍ରକ୍ରିୟାଟା ଠିକ ଭାବରେ କରୁନ୍। ଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି ତହସିଲ ଅଫିସରେ ଆମେ ଏକତ୍ରିତ ହେଇଛୁ। ଦେଖୁଥିବେ, ଝାରବନ୍ଧ ବ୍ଲକରେ ବିଭିନ୍ନ ଦାବିକେ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଶହ ଶହ ନେ ହଜାର ହଜାର ଚାଷୀ ଏକତ୍ରିତ ହେଇଛନ୍। ଆମର ପ୍ରମୁଖ ଦାବି ଭିତରେ ହଉଛେ ଯେ ପଦମପୁର ଅଞ୍ଚଳର ଆରଏମସିରେ ଆଜିର ଦିନରେ ବି 16 ଲକ୍ଷ ପ୍ୟାକେଟ ଧାନ ପଡ଼ିଛେ। ଝାରବନ୍ଧ ବ୍ଲକରେ ବି ବହୁତ ଧାନ ପଡ଼ିଛେ। ସେଇ ଧାନ ତୁରନ୍ତ ଗିଣାଯାଉ। ବହୁତ ଗୁଡ଼ିଏ ଚାଷୀମାନଙ୍କ ଟୋକନ ନୁହେଁ ଆସେ, ତେଲ ସେମାନଙ୍କୁ ଟୋକନ ଦିଆଯାଉ। ଜଳସେଚନ କ୍ଷେତ୍ରକେ ଯଦି ଆମେ ଦେଖମା, ଆମର ଝାରବନ୍ଧ ବ୍ଲକଟା କେବଳ ଖାଲି ବୋରିଂରେ ଜଳସେଚନ ହଉଛି ବା ବିଦ୍ୟୁତ ଜନିତ ଜଳସେଚନ ହେବାର ଲାଗି ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଘରର ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଭୋଲ୍ଟେଜର କମ୍ପ୍ଲେନ୍ ଅଛେ, ଆମର ସକ୍ରିରେ ଯେନ୍ ଗ୍ରିଡଟା ବନାଯାଉଛେ, ତାକେ ତୁରନ୍ତ କମ୍ପ୍ଲିଟ୍ କରିକରି ଗ୍ରିଡ ସମସ୍ୟାର ସମାଧାନ କରାଯାଉ। ଆଉ ସବୁଠାରୁ ବଡ଼ ଦାବି ହଉଛି ଆଜ୍ଞା, ଯେ ଇ ଅଞ୍ଚଳଟା ଗୋଟେ ବହୁତ ପୁରାତନ ଅଞ୍ଚଳ, ଆମର ଜମି ଗୁଡ଼ିକ କିସମ ଆଶା କିସମ ଅଛେ। ଆଜି ଆମେ ସେ ବାହାଲ ଜମିରେ ପରିଣତ କରୁଛୁ। କିସମ ପରିବର୍ତ୍ତନ ନାଇଁ ହେବାର ଲାଗି ଧାନ ବିକ୍ରିରୁ ଆମେ ବଞ୍ଚିତ ରହୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯେ ଆମର କିସମ ପରିବର୍ତ୍ତନ କରିକରି ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ସବୁଠାରୁ ବଡ଼ କଥା ହଉଛେ, ଗତ 2 ଦିନ ତଳେ ଭାରତବର୍ଷରେ ଆମେରିକା ସହିତ ଗୋଟେ ଚୁକ୍ତି ହେଲା, ଆମେରିକାର ସାମଗ୍ରୀ ଭାରତରେ ବିକ୍ରି ହେବା ବୋଲିକରି, ଯାହାକେ ନେଇକରି ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ବିରୋଧ କରୁଛେ ଏବଂ ଆମେ ବି ତାକେ ବିରୋଧ କରୁଛୁ। ତାକର ଉଦ୍ଦେଶ୍ୟରେ ବି ଆଜି ଗୋଟେ ଦାୟୀପତ୍ର ଦେବାର ଅଛି।
ଆମେ ଗାଁ ଗାଁ ଯାଇକି କହମା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଧ ବ୍ଲକର ମୁଁ ଆବାହକ ଅଛେଁ।
ଆଜିଟା ଆପଣ କେନ୍ ଜାଗାକେ ଆସିଛନ୍, କାଣା ସବୁ ଦାବି ରଖିବେ?
ଆମର ଚାଷୀମାନଙ୍କର 7-8 ଦଫା ଦାବିକେ ନେଇକରି ଆମେ ତହସିଲ ଅଫିସକେ ଆଇଛୁଁ। ଏଇଟା ବିଗତ 27 ତାରିଖରେ ଆମେ ଅଲରେଡ଼ି ସରକାରକେ ଜଣେଇ ସାରିଛୁଁ ଯେ ଆମର ମାନଙ୍କର ଯେନ୍ ଦାବି ଅଛି, କୀର୍ତ୍ତନ ମୁର୍ଦୁଙ୍ଗ ଧରିକରି ଆମେ ସରକାରକେ ଏଇଟା ଜଣାବାର ଲାଗି ଚାହୁଁଛୁ, ଏ ସରକାର ଯେ ଆମର ଅଞ୍ଚଳର ସମସ୍ୟାକେ ବୁଝ। ଆମର ସକ୍ରିରେ ଗୋଟେ 132/33 ଗ୍ରିଡ୍ ଆରମ୍ଭ ହେଇଛେ, ଯେନ୍ଟା 18 ମାସ ସରବାର କଥା, 3 ବରଷ ହେଇଗଲାନ, ସେଟା ଆଜ ତକ କାର୍ଯ୍ୟକାରୀ ଠିକ ହିସାବରେ ନାଇଁ ହେବାର। ଆମର ଦାବି ସେଟା ଇ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ଚାଷୀମାନଙ୍କୁ ସେଥି ସଂଯୋଗ କରିକରି ଲାଇନ୍ ଦିଅ। ଦୁଇଟା ମୁଖ୍ୟ ଦାବି ହଉଛେ ଯେ ଆମର ମାନଙ୍କର ଅଞ୍ଚଳରେ ଧାନ ବିକବାର ଲାଗି ଯେହେତୁ ଖାଲ ଡିପ୍ ଜମି ଆଏ, ଆଠ ହେଇକରି ମାନ୍ଧାତା ଯୁଗରୁ ପଟ୍ଟାରେ ଅଛେ, ସେଟାକେ କିସମ ପରିବର୍ତ୍ତନ କରାଯାଉ। ଆଠକେ ସାଧାରଣ ମାଲ କିମ୍ବା ବାହାଲ ବେର୍ନାରେ ପରିବର୍ତ୍ତନ କରିକିରି ଚାଷୀମାନଙ୍କୁ ଠିକ ହିସାବେ ଟୋକନ ଦେଇକରି ଚାଷୀମାନଙ୍କର ଧାନକେ ଉଠାଯାଉ। 3 ନମ୍ବର ଜିନିଷ ହଉଛେ, ଇନ ସ୍ୱତନ୍ତ୍ର ହିସାବେ ଚାଷୀ ଯଦି ଡିପ୍ ବୋର କୁଡୁଛେ ବେଲେ ସେ ଡିପ୍ ବୋର କୁଡ଼ଲେ ଟାଟା ପାୱାର ବାଲେ ଏଗ୍ରିକଲଚର ବାଲାକୁ ପରମିଶନ ମାଗୁଛନ୍, କିନ୍ତୁ ଏଗ୍ରିକଲଚର ବାଲେ ବିନା ପରମିଶନରେ ମୁଇଁ ପରମିଶନ ନାଇଁ ଦେଇପାରେ ବୋଲିକରି ଇନର ଯେ ଏଗ୍ରିକଲଚର ଅଫିସର ଅଛନ୍ ସେ କହୁଛନ୍। ଦୁର୍ଭାଗ୍ୟପୂର୍ଣ୍ଣ ଯେ ଚାଷୀ ଆଜ ତକ ନିଜର ବୋର କୁଡ଼ି କରି ବି ସ୍ୱତନ୍ତ୍ର ସେ ଲାଇନ ସଂଯୋଗ ନାଇଁ କରିପାରବାର। ସେଥିଲାଗି ଦାବି ଆଏ, ଏନ୍ତା ଅଧିକାରୀ ମାନଙ୍କୁ ଇନ ନାଇଁ ବସାଯାଉ ଯେ ଚାଷୀର ହିତ ଲାଗି କାମ ନାଇଁ କରିପାରବାର।
ଧାନ ଚାଉଳ ବିକ୍ରି କେନ୍ତା?
ଧାନ ବିକ୍ରି ଆଜ୍ଞା ନି ହେଲେ ସମାନ ଆଏ। ଝାରବନ୍ଧ ବ୍ଲକରେ ହଜାର ହଜାର ବସ୍ତା ଧାନ ପଡ଼ିଛେ। ସରକାର ଗୁଟେ ଟ୍ରକ୍ ପଠାବା, ଗୁଟେ ଟ୍ରକରେ ଆପଣଙ୍କର କାଣା ହେବା, 7 ଦିନ ଫେର ଗ୍ୟାପ୍ ରହିଯାଉଛେ, 7 ଦିନ ପୁରା ଟ୍ରକ୍ ନାଇଁ ଆସେ। ଫେର କାଣା ହେବା ବେଲେ ଫେର ଗୁଟେ ଦୁଇଟା ଟ୍ରକ୍ ଆସବା, 5 କେଜି 7 କେଜି ତକ କଟନୀ ଗଲାନ। ଏବେ ଏତେ ବାର୍ଗେନିଂ ହେଲାନ ଯେ ବୋଧ ହୁଏ ଆମକୁ ଡର ଲାଗଲାନ ଯେ ମଣ୍ଡି ମାନଙ୍କର ଧାନଟା ଉଠାବେ ବୋଲିକିରି ଆଶ ନାଇଁ ରଖବା।
ଆପଣ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଆପଣଙ୍କୁ ସରକାର ଉପେକ୍ଷା କରୁଛି କେଁ?
ବହୁତ ଉପେକ୍ଷା କରୁଛେ ଆଜ୍ଞା। ଇତାନୁ ବେଟର ତ ଆମକୁ ଛତିଶଗଡ଼ ମିଶେଇ ଦେବାର କଥା। ଯଦି ସରକାର ନିଜର ଅଞ୍ଚଳ ଭାବୁଛେ ଆଉ ଠିକ ହିସାବେ ଯଦି କାମ ନାଇଁ କରିପାରବା ବେଲେ କାଁ ହେଲା ଯେ ଆମେ ଓଡ଼ିଶାରେ ମିଶୁ, ଆମକୁ ଛତିଶଗଡ଼ରେ ଠେଲି ଦଉ। ଛତିଶଗଡ଼ରେ ତ ସାଙ୍ଗେ ସାଙ୍ଗେ ଟୋକନ, ଚାଷୀ ନିଜେ ଟୋକନ କାଟୁଛେ। ଚାଷୀ ମାନେ ଦିନେ ଦି ତାର ଟୋକନ ଧାନ ଉଠି ଯାଉଛେ, ଦିନେ ଦି ପଇସା ପାଇ ଯାଉଛେ। ଇନ ମାସ ମାସ ଧରିକରି ମିଲର ମାନଙ୍କର ଦଲାଲ ସାଜିଛନ୍ ସରକାର ମନ୍ତ୍ରୀ ମାନେ। ସେଟା ବହୁତ ଦୁଃଖ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ା ସମର କୃଷକ ସଂଘ। ଦେଖନ୍ତୁ, ବରଗଡ଼ ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳରେ ଝାରବନ୍ଧ ବ୍ଲକ ଅଛି ଏବଂ ସେ ଝାରବନ୍ଧ ବ୍ଲକରେ ଯେନ୍ ଧାନ ବିକ୍ରି ସମସ୍ୟା, ବିଦ୍ୟୁତ ସମସ୍ୟା, ଗ୍ରିଡ୍ ସମସ୍ୟା ଏବଂ ଜମିର କିସମ ପରିବର୍ତ୍ତନକୁ ନେଇକରି ଆଜି ଚାଷୀମାନେ ଏକତ୍ରିତ ହେଇକରି ତହସିଲ ଅଫିସ ଘେରାଉ କରିଛନ୍ତି। ଦୁର୍ଭାଗ୍ୟର କଥା, ଆଜି ଫେବୃଆରୀ 6 ତାରିଖ ହେଲା ବେଳକୁ ଝାରବନ୍ଧର 14ଟା ମଣ୍ଡିରେ 3,55,535 ପ୍ୟାକେଟ ଧାନ ପଡ଼ି ରହିଛି। ଯେଉଁ ଚାଷୀ ଅକ୍ଟୋବର ମାସରୁ ଧାନ ଅମଳ କଲାଣି, ଆଜି ପର୍ଯ୍ୟନ୍ତ ବିକ୍ରି କରିନି, ସେଇ ସଂଖ୍ୟାରେ ଆହୁରି ଧାନ ଆସିବ ଏବଂ ବହୁତ ଚାଷୀଙ୍କ ଟୋକନ ଆସିବ। ଦ୍ୱିତୀୟରେ ହେଲା, ଏବେ ଆପଣ ଦେଖିଥିବେ ଓଡ଼ିଶା ସରକାର ଯେ ସ୍ମାର୍ଟ ମିଟର 765 କୋଟି ଟଙ୍କା ଓଡ଼ିଶାର ଟିକସଦାତାଙ୍କର ପଇସା ଦେଇକରି ଟାଟା କମ୍ପାନୀକୁ ଦେବେ ଆଦାନୀ ରିଜଲ୍ୟୁସନ ପାଖରୁ କିଣିକରି। ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ପ୍ରତ୍ୟେକ ଉପଭୋକ୍ତାଙ୍କର 2 ମାସର ଆପଣଙ୍କର ପଇସା ଜମା ଅଛି ଟାଟା ମାନେ ଇଲେକ୍ଟ୍ରିକ୍ ବିଭାଗ ପାଖରେ ପାଖାପାଖି 70,000 କୋଟି ଟଙ୍କା। ସେ 70,000 କୋଟି ଟଙ୍କାର ସୁଧ ତ ଆପଣ ଉପଭୋକ୍ତାମାନଙ୍କୁ ଦେଉନାହାନ୍ତି ଏବଂ ପାଖାପାଖି 7,145 କୋଟି ଟଙ୍କା ଏକ୍ସେସ୍ ଆପଣ ଲୁଟ୍ କରିଛନ୍ତି ଉପଭୋକ୍ତାମାନଙ୍କ ପାଖରୁ। ତେଣୁ ସେ ପଇସା ନ ଦେଲା ବେଳକୁ ଆପଣ ଯେତେବେଳେ ଡିଜିଟାଲ ମିଟର କୌଣସି ଖରାପି ନଥିଲା, କମ୍ପାନୀ ପ୍ରୀତିରେ ଆପଣ ଘରୋଇକରଣ କରି କରି ଆପଣ ଟାଟା ପାୱାରକୁ ଲାଭ ଦେଲେ, କିନ୍ତୁ ଝାରବନ୍ଧ ଭଳିଆ ଉପାନ୍ତ ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ରହୁଛି।
ଇ ଚରିତ୍ର ନୀତି ପରିବର୍ତ୍ତନ କର। ଭାଗ୍ୟ ଯଦି ଭାଗ୍ୟ ନେବୁ ସେଥିଲାଗି ଆମେ ଦାୟୀ ନହଉ।
ଚାଷୀମାନେ ତାଙ୍କର କୃଷି କ୍ଷେତ୍ରକୁ ଇଲେକ୍ଟ୍ରିକ୍ କନେକ୍ସନ ପାଉନାହାନ୍ତି ଏବଂ ଦୀର୍ଘ 75 ମସିହାରୁ ଆମର ଲ୍ୟାଣ୍ଡ ସେଟଲମେଣ୍ଟ ହେଇନାହିଁ।
ଆମ ଅହିଂସା କ୍ଷେତ୍ରରେ ଆଗ ମେଘ ଥିଲା, କିନ୍ତୁ 100 ଇ ସହନଶୀଳତା ପରିବର୍ତ୍ତନ ଭାଙ୍ଗି ପଡବା, ଭୁଷୁଡ଼ି ପଡବା।
ତେଣୁ ଚାଷୀମାନେ ଦାବି କରୁଛନ୍ତି, ସେତେବେଳେ ଯେଉଁଗୁଡ଼ାକ 8 କିସମ ଥିଲା, ଲୋ ଲ୍ୟାଣ୍ଡ ଥିଲା, ତାକୁ ବର୍ତ୍ତମାନ ସେମାନେ ମାଲ କିସମ, ବେର୍ନା କିସମ କରିସାରିଲେଣି ଏବଂ ସେ ଜମିର କିସମ ପରିବର୍ତ୍ତନ ହେଉନଥିବାରୁ ସେମାନେ ଧାନ ବିକ୍ରିର ସମସ୍ୟା ହେଉଛି ଏବଂ ଋଣ ସମସ୍ୟା ମଧ୍ୟ ହେଉଛି।
ବିରାଟ ବିସ୍ଫୋରଣ ହେବା। ଇଟା ବି ଟାଟା ପାୱାର ବାଲେ ଖୋଲା କରିବାଲେ ଆମେ ରାୟଗଡ଼ା ସଂଗଠନ, କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ତୁମକୁ ଚେତାବନୀ ଦେଉଛୁ, ମନେ ରଖ, ଦେଖି ରଖ।
ତେଣୁ ବିଭିନ୍ନ ଦାବି ନେଇକରି ଆଜି ତହସିଲ ଅଫିସ ଘେରାଉ କରିଛନ୍ତି ଏବଂ ଆମେ ସରକାରକୁ କହିଦେବାକୁ ଚାହୁଁଛୁ ଯେ ଏଇ ଭାରତର ଅଧିବାସୀମାନେ କେଉଁଠାରେ ଅଛନ୍ତି?
ଆଉ ଗୋଟେ ସମସ୍ୟା ଆମେ ବର୍ତ୍ତମାନ ଏଇଟା ଦେଖୁଛୁ, ଇଆଡ଼େ ଆସୁଥିଲୁ ଭୂମି ପଡ଼ିଲା ପାଖେ ଝାଡ଼ଖଣ୍ଡ ମଣ୍ଡି ପରିଦର୍ଶନ କଲ ନାହିଁ, କୃଷକ ସଂଗଠନର କର୍ମୀ ହିସାବରେ ଭିତରକେ ଲ
ଆପଣ ତ ପୁଞ୍ଜିପତିମାନଙ୍କୁ ଭାରତ ଆମେରିକା ଟ୍ରେଡ୍ ଡିଲ୍ କଲେ, ପୁଞ୍ଜିପତିମାନଙ୍କୁ ଲାଭ ଦେଲେ। ଆମେରିକାରୁ ଆପଣଙ୍କର ଯେଉଁ ଉତ୍ପାଦ ଆସିବ ସେଥିରେ ଶୁଳ୍କ ଲାଗିବ ନାହିଁ, କିନ୍ତୁ ଭାରତରୁ ଯାହା ପଠାଯିବ ସେଥିରେ 18% ଶୁଳ୍କ ଲାଗିବ।
ଚାଷୀ ଚାଷ କରସି, ଅକ୍ଷୟ ତୃତୀୟାରୁ ପୁଷ୍ପୁନି ପର୍ଯ୍ୟନ୍ତ ନିଦା ଯାସି।
କୃଷି କ୍ଷେତ୍ରକୁ ଆପଣ ଭାରତ ଆମେରିକା ଟ୍ରେଡ୍ ଡିଲ୍ରେ ଆପଣ ଉନ୍ମୁକ୍ତ କରିଦେଲେ।
ଯମୁନା ଭାଇମାନେ ବି ମନାସି ଫଳେଇକି
ଏଠାରେ ଚାଷୀ ଏମିତି ଦୁର୍ଦିନରେ ଅଛନ୍ତି। ଚାଷୀଙ୍କର ଆୟ ଓଡ଼ିଶାରେ 5112 ଟଙ୍କା।
କାର୍ଯ୍ୟକଳା ହେବା ନେବା ତ ହେଇନି।
ବର୍ତ୍ତମାନ ଆମେରିକା ଭାରତ ଟ୍ରେଡ୍ ଡିଲ୍ ପରେ, ବାଣିଜ୍ୟ ଚୁକ୍ତି ପରେ ଚାଷୀମାନେ ଆହୁରି ତାର ମାନେ କଷ୍ଟ ପାଇବେ।
ସେ କୃଷକର ଫଳ ଆଶ୍ଚର୍ଯ୍ୟ କଥା।
ତେଣୁ କହିବାକୁ ତାତ୍ପର୍ଯ୍ୟ ହେଲା ଯେ ଚାଷୀମାନଙ୍କୁ ଆପଣ କେବଳ ଝଣ୍ଡା, ବାନା, ଚିହ୍ନା ଏ ପ୍ରକାରରେ ଆପଣ ଭାଗ ନ କରିକରି ଆପଣ ତାଙ୍କର କେମିତି ଆୟ ଦ୍ୱିଗୁଣ ହେବା ଆପଣ ସେଟାକୁ ଦେଖନ୍ତୁ।
ମନ୍ତ୍ରୀ ଯେନ୍ ବୌଦ୍ଧରେ ଆମର କୈଳାସ ଭାଇ ଅଛେ, ବରବଜା ସମବାୟ ମନ୍ତ୍ରୀ ଯେନ୍ ଅଛେ, ବିହାରର ବାବଦରେ